ରାଇଘରଠାରେ କିନ୍ନରଙ୍କୁ ମିଳିଲା ରାସନ୍ କାର୍ଡ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କାର୍ଯ୍ୟାଳୟଠାରେ ତିନି ଜଣ କିନ୍ନରଙ୍କୁ ମିଳିଲା ରାସନ୍ କାର୍ଡ। ସେଥିମଧ୍ୟରୁ ମୋହଣ୍ଡ ଗ୍ରାମର ଜୟନ୍ତୀ ବାଲା, ପାଉରପେଲର ବିପନ୍ନା ରାୟ ଓ ଦାସପୁରର ସନ୍ତୁଲାଲ ଗୋଣ୍ଡ। ଆଗକୁ ଜଣଙ୍କୁ ମିଳିଥିଲା, ଆଉ ଜଣେ କିନ୍ନର ପ୍ରୋସେସରେ ଅଛନ୍ତି। ଏହି କାର୍ଯ୍ୟକ୍ରମରେ ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରିତୁ ସିଂ, ସାମାଜିକ ସୁରକ୍ଷା ଅଧିକାରୀ ଜ୍ଞାନରଞ୍ଜନ ମାଟିଆ, ଯୋଗାଣ ନିରୀକ୍ଷକ ଅଧିକାରୀ ଦେଓଧର ଧୁରୁଆ, ଜିଲ୍ଲା କିନ୍ନର ସଂଘର ସମ୍ପାଦିକା ଚୁମକି କିନ୍ନର ପ୍ରମୁଖ ଯୋଗଦେଇ ଅନ୍ତ୍ୟୋଦୟ ଯୋଜନାରେ ତିନି ଜଣଙ୍କୁ ସାମିଲ କରାଯାଇଥିଲା। ଏହି କିନ୍ନର ସଂଘ ନବରଙ୍ଗପୁର ଜିଲ୍ଲା ସଭାପତି କାଜଲ କିନ୍ନର ଏବଂ ସମ୍ପାଦିକା ଚୁମୁକି କିନ୍ନରଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର 10 ଗୋଟି ବ୍ଲକରେ ଅସହାୟ ଗରିବ ଲୋକଙ୍କୁ ଶୀତ ଦିନରେ କମ୍ବଳ ବଣ୍ଟନ ସହ ରକ୍ତଦାନରେ ସାମିଲ ହେବାକୁ ନେଇ ବହୁତ ପ୍ରଶଂସା ସାଉଁଟିଛନ୍ତି।
ପ୍ରଥମେ ମହିଳା ଦିବସକୁ ମୁଁ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଏଇ ଯେଉଁ ଥାର୍ଡ଼ ଜେଣ୍ଡରର ଏମ୍ପାୱାରମେଣ୍ଟ ହେଉଛି, ତାଙ୍କୁ ଆମେ ପାଞ୍ଚ ଜଣ, ରାଇଘର ବ୍ଲକରୁ ପାଞ୍ଚ ଜଣ ଥାର୍ଡ଼ ଜେଣ୍ଡର ଥିଲେ, ସେମାନଙ୍କୁ ଆଜି ରେସନ କାର୍ଡ଼ ମିଳିଛି ଏବଂ ସେମାନଙ୍କୁ ଭତ୍ତା ବି ମିଳି ଆସିଛି। ଆଉ ତାଙ୍କର ଯେଉଁ ଏକ୍ସଟ୍ରା ବେନିଫିଟ୍ ସେମାନେ ଯେଉଁ ପାଇବା ଯୋଗ୍ୟ ଅଛନ୍ତି, ତାକୁ ବି ବ୍ଲକ ତରଫରୁ ଯେଉଁଟା ହେଇପାରିବ ଆମେ ତାକୁ ସହଯୋଗ କରିବୁ ଏବଂ ସେ କେମିତି ପାଇବେ ସେଇଟା ଏନସିଓର କରିବୁ। ଆଗାମୀ ଦିନରେ ସେ ଯେମିତି ଗଭର୍ଣ୍ଣମେଣ୍ଟର କୌଣସି ସ୍କିମ୍ରେ ସେ ବଞ୍ଚିତ ନ ରହିବେ। ଆଉ ପୂର୍ବରୁ ଯାହା ହେଇଛି, ତାଙ୍କର ସେ ଯେଉଁ ସୋସିଆଲ ଷ୍ଟାଟସ୍ରେ ଥିଲେ, ବର୍ତ୍ତମାନ ଯେ ସେଇ ସୋସିଆଲ ଷ୍ଟାଟସ୍ରେ ସେ ଉନ୍ନତରେ ଆସିବେ ଆଉ ମେନ୍ ଷ୍ଟ୍ରିମ୍ରେ ସେ ମିଶିବେ, ସେଇଟା ହିଁ ଆମର ପ୍ରଶାସନର ମୁଖ୍ୟ ଦାୟିତ୍ୱ। ଆଉ ସେ ଦାୟିତ୍ୱକୁ ଆମେ ପୁରା 100% ତାକୁ ଆମେ ନିଭେଇବୁ। ଆଉ ଆଶା କରୁଛୁ ଆମ ରାଇଘର ବ୍ଲକରେ କୌଣସି ଯେମିତି ଥାର୍ଡ଼ ଜେଣ୍ଡର ତଳ ସ୍ତରରେ ନ ରୁହନ୍ତୁ କିମ୍ବା ସେ ଆଗ ଭଳିଆ ସେ ଯେଉଁ ରୋଲ୍ ସେ ଇଏ କରୁଥିଲେ, ଯେଉଁଟା ଭିକ୍ଷା ମାଗୁଥିଲେ, ସେଇଟା ଯେମିତି ସେ ନ କରନ୍ତୁ। ଏତିକି କହିକି ମୁଁ ବ୍ଲକ ତରଫରୁ ସମସ୍ତଙ୍କୁ, ଆମର ସୋସିଆଲ ସିକ୍ୟୁରିଟି ତରଫରୁ ଆମର ଜ୍ଞାନ ଏବଂ ଆମର ଇଏ ଚାଉଳ ସେକ୍ସନରୁ, ଆମର ପିଡ଼ିଏସ୍ରୁ ଆମର ଧାରୁଆ ବାବୁଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। Thank you.
ସମସ୍ତଙ୍କୁ ମୋର ନମସ୍କାର। ନବରଙ୍ଗପୁର ଜିଲ୍ଲା କିନ୍ନର ସଂଘର ମୁଁ ସେକ୍ରେଟାରୀ, ଆପଣମାନେ ଜାଣିଥିବେ, ମନା ଚୁମକି। ଆଉ 10ଟା ବ୍ଲକ, 2ଟା ମ୍ୟୁନିସିପାଲିଟିରେ ଆଜି ରାଇଘର ବ୍ଲକରେ ମୁଁ ସମସ୍ତ ମହିଳା ଦିବସର ସମସ୍ତ ମହିଳାମାନଙ୍କୁ ମୁଁ କିନ୍ନର ସଂଘରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ ଜଣାଏ। ଆଉ ଆମର ଢେର ସାରା ଆଶୀର୍ବାଦ ଥାଉ ମହିଳାମାନଙ୍କ ପ୍ରତି। ତ ଆଜି ରାଇଘର ବ୍ଲକରେ ମୁଁ ମାନେ ବହୁତ ଗର୍ବିତ, ଯେହେତୁ ଆମର ଫିମେଲ୍ ଟ୍ରାନ୍ସଜେଣ୍ଡର ରାଇଘର ବ୍ଲକରେ ଅଛନ୍ତି, ମହିଳା କିନ୍ନର। ସେମାନଙ୍କୁ ଦେଖନ୍ତୁ, ଏଇ ବ୍ଲକ ଡିପାର୍ଟମେଣ୍ଟରୁ ସମସ୍ତ ଅଫିସିଆଲ ଲୋକଙ୍କୁ ମୁଁ ଧନ୍ୟବାଦ ଜଣାଏ ସର୍ବପ୍ରଥମେ। ଆଉ ଦ୍ୱିତୀୟରେ ମୁଁ ଇଲେକ୍ଟ୍ରିକ୍ ମିଡ଼ିଆ, ପ୍ରେସ୍ ମିଡ଼ିଆ, ସମସ୍ତ ତାଙ୍କର ଷ୍ଟାଫକୁ ମୁଁ ଧନ୍ୟବାଦ ଜ୍ଞାପନ ଜଣାଏ, ଯେହେତୁ ସେମାନେ ଆମକୁ ମାନେ ଗଭର୍ଣ୍ଣମେଣ୍ଟର ସ୍କିମ୍ରେ ବହୁତ ଡେଭଲପମେଣ୍ଟ କରିଛନ୍ତି। ଆଉ ମହିଳା କିନ୍ନର ମାନଙ୍କୁ ଆଜି ମାନେ ରେସନ କାର୍ଡ଼ ପାଇଛନ୍ତି ସବୁ ମାନେ 35 କିଲୋର। ତ ଆମର 10ଟା ବ୍ଲକର ସମସ୍ତଙ୍କୁ ଆପ୍ଲାଏ କରାହେଇଛି, କିନ୍ତୁ ରାଇଘର ବ୍ଲକର ସର୍ବପ୍ରଥମେ ଅଫିସିଆଲି ଲୋକ ବହୁତ ମାନେ ଆମର କିନ୍ନରକୁ ଗୁରୁତ୍ୱ ଦେଇକି ତାଙ୍କେ ବହୁତ ଡେଭଲପମେଣ୍ଟ କରେଇଛନ୍ତି। ତାଙ୍କର ରେସନ କାର୍ଡ଼ରୁ ଆରମ୍ଭ କରି ତାଙ୍କର ପେନସନ୍ କାର୍ଡ଼, ତାଙ୍କର ଘର ବାସ ପାଇଁ, ଆଉ ସେମାନଙ୍କୁ ସବୁ କିଛି ଯୋଜନାରେ ସାମିଲ କରାଯାଇଛି। ଆଉ ସେମାନଙ୍କର ଏସ୍ଏଚ୍ଜି ଥ୍ରୁରୁ ସେମାନଙ୍କୁ 50,000 ଟଙ୍କା ଲୋନ୍ ଦିଆହେଇକି ସେମାନେ ଏବେ ଚାଷ ଜମିରେ ମାନେ ଲିପ୍ତ ଅଛନ୍ତି। ଏତିକି କହି ମୁଁ ଧନ୍ୟବାଦ ଜ୍ଞାପନ।
ମୁଁ ପ୍ରଥମତଃ ଆଜି ମହିଳା ଦିବସ ପାଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ତାଙ୍କ ଭବିଷ୍ୟତ ମାନେ ତାଙ୍କର ସ୍ୱପ୍ନ ଗୋଟେ ପୂରଣ କରିବା ଆଶା କରୁଛି। ତ ଆମେ ଯେଉଁ ଆମ ଡିପାର୍ଟମେଣ୍ଟ କଥା ହେଲା, ମୁଖ୍ୟ ଉଦ୍ଦେଶ୍ୟ ସାମାଜିକ ଆଉ ସୋସିଓ ଇକୋନୋମିକ୍ ମାନେ ପ୍ରୋବ୍ଲେମ୍ ସଲ୍ଭ କରିବାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମ ଡିପାର୍ଟମେଣ୍ଟ ଯେଉଁ ସୁବିଧା ରହିଛି, ମୁଁ ଦେଖିଲି ଆମ ବ୍ଲକରେ ଯେଉଁ ଲେଫ୍ଟ ଆଉଟ୍ ଟ୍ରାନ୍ସଜେଣ୍ଡର ଥିଲେ, ତାଙ୍କୁ କେମିତି ଆମ ଡିପାର୍ଟମେଣ୍ଟ ଫେସିଲିଟି ପାଇପାରିବେ, ତାଙ୍କ ସୁବିଧା କେମିତି ପାଇପାରିବେ, ସେଇ ଆଶା ନେଇକରି ମୁଁ ବହୁତ ଚେଷ୍ଟା କଲି। ଆଉ ଆଜି ଯେଉଁ ବଣ୍ଟନ ହେଲା, ମାନେ ଆଉ ଲେଫ୍ଟ ଆଉଟ୍ ନାହାନ୍ତି କୌଣସି ଲୋକ, ମାନେ ଯେଉଁ ଟ୍ରାନ୍ସଜେଣ୍ଡର କଥା କହୁଛି, ସମସ୍ତେ ପାଇଯାଇଛନ୍ତି। ଆହୁରି ଭବିଷ୍ୟତରେ କେଉଁଠି ବି ଆମେ ଡିଟେକ୍ଟ କରି ଯେଉଁ ରହିଯାଇଥିବେ, ତାଙ୍କୁ ବି ଆମେ ରେସନ କାର୍ଡ଼ ଯୋଗାଇବାରେ ସାହାଯ୍ୟ କରିବା।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।